ଆଜି ଆମେ ବନେଇବା ରେଡ଼ିମେଡ଼୍ ପିଜା ବେସ୍ରେ ପିଜା। ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିଥାଏ, ଖାସ୍ କରିକି ବହୁତ ସହଜରେ ବନିଯାଇଥାଏ, ବହୁତ କମ୍ ସମୟ ମଧ୍ୟ ଲାଗିଥାଏ ଆଉ ମାର୍କେଟରେ ବହୁତ କମ୍ ପଇସାରେ ମଧ୍ୟ ମିଳିଯାଇଥାଏ। ତେବେ ଚାଲନ୍ତୁ, ଏଇ ଶୀତୁଆ ଶୀତୁଆ ଥଣ୍ଡା ପାଗରେ ଇଭିନିଂ ଟାଇମ୍ରେ ଗରମା ଗରମ ପିଜାକୁ ବନେଇବା। ଆଉ ଦେଖିପାରୁଛନ୍ତି, ମୁଁ ରେଡ଼ିମେଡ଼୍ ପିଜାକୁ ନେଇଯାଇଛି ଆଉ ତାକୁ ଏହିପରି ଭାବରେ କଟ୍ କରି ନେଇଯାଉଛି। ଆଉ ମୁଁ ସସ୍ରେ ନେଇଯାଇଛି ସେଜୱାନ୍ ସସ୍ ଆଉ ମେୟୋନିଜ୍, ଚିଲି ଫ୍ଲେକ୍ସ ଆଉ ଅରିଗାନୋ ଆଉ ଟମାଟୋ ସସ୍କୁ ମିକ୍ସ କରିକି ତାକୁ ପିଜା ବେସ୍ରେ ସବୁ ଗୁଡ଼ିକ ଆଡ଼୍ କରିନେଲି, ମାନେ ଭଲ ଭାବେ ଲଗେଇ ନେଲି। ଆଉ ତାପରେ ମୁଁ ଏଠି ଦେଇଦେଉଛି କ୍ୟାପ୍ସିକମ୍ ଆଉ କିଛି କର୍ନ, ପିଆଜ ସ୍ଲାଇସ୍ କରି ରଖିଥିବା ଆଉ ଟମାଟୋ। ତା ଉପରେ ସେମ୍ ପ୍ରୋସେସ୍ରେ ମଧ୍ୟ ମୁଁ ଏହିପରି ଭାବରେ ସସ୍କୁ ଲଗେଇଲା ପରେ କ୍ୟାପ୍ସିକମ୍, ପିଆଜ ଆଉ ସବୁ ଗୁଡ଼ିକ ଏମିତି ଦେଲା ପରେ ଆଉ ତା ଉପରେ ଏବେ ଆମର ପୁରା ତ ରେଡ଼ି ହେଇଯାଇଛି। ଏବେ ପିଜା ବନେଇବା। ତ ମୁଁ ଉପରେ କିଛି ଚିଲି ଫ୍ଲେକ୍ସ, ଅରିଗାନୋ ମଧ୍ୟ ଦେଇ ଦେଇଥିଲି। ଆଉ ଆମ ପିଜାଟି 10 ମିନିଟ୍ ଭିତରେ ବଢ଼ିଆ ଭାବେ ରେଡ଼ି ହେଇଯାଇଥିଲା। ଦେଖିପାରୁଛନ୍ତି ଆଉ କେତେ ବଢ଼ିଆ ଭାବେ ଆମ ପିଜାଟି ରେଡ଼ି ହେଇଯାଇଛି। ଚିଜ୍ ମଧ୍ୟ ବଢ଼ିଆ ଭାବେ ମେଲ୍ଟ ହେଇଯାଇଛି। ଆଉ ମୋର ଏଇ ପିଜାଟି 15ରୁ 20 ମିନିଟ୍ରେ ବନିଯାଇଥିଲା। ବହୁତ ବଢ଼ିଆ ଟେଷ୍ଟି ବନିଥିଲା। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଶା କରୁଛି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।